ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର ଏକାଙ୍କିକା କୋଣାର୍କର ଦ୍ୱିତୀୟ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ, ଯାହାର ଲେଖକ ହେଉଛନ୍ତି ଭଞ୍ଜକିଶୋର ପଟ୍ଟନାୟକ। ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ କିଭଳି ଭାବରେ ଧରମା ଅଣ୍ଟା ଭିଡ଼ିଥିଲା ଯାଇ ବାରଶ ବଢ଼େଇଙ୍କ ଜୀବନ ରକ୍ଷା କରିବା ପାଇଁ ଏବଂ କୋଣାର୍କର ଦଧିନଉତି ସ୍ଥାପନ କରିବା ପାଇଁ ଏବଂ ତାର ବାପା ବିଶୁ ମହାରଣାକୁ ଫେରେଇ ଆଣିବା ପାଇଁ। ତେବେ ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା ତୃତୀୟ ଦୃଶ୍ୟ। ତେବେ ତୃତୀୟ ଦୃଶ୍ୟ ହେଉଛି ଚନ୍ଦ୍ରଭାଗା ତୀର, ଚନ୍ଦ୍ରଭାଗାର କୂଳ। ତୃତୀୟ ଦୃଶ୍ୟରେ ନିକଟରେ ଚୂଳବିହୀନ କୋଣାର୍କ ମନ୍ଦିର ଦେଖାଯାଉଛି। ପାଖରେ ଦେଖାଯାଉଛି ମୁକୁଟବିହୀନ ବା ଚୂଳବିହୀନ, ଦଧିନଉତି ବିହୀନ, ଦଧିନଉତି ବସିନାହିଁ, ଦଧିନଉତି ବିହୀନ କୋଣାର୍କ ଦେଖାଯାଉଛି ପାଖରେ। ବିଶୁ ମହାରଣା ଏକାକୀ ପଦଚାରଣା କରୁଥିଲା। ବିଶୁ ମହାରଣା ଏକା ଏକା ସେଇଠି ପଦଚାରଣା, ପାଦ ମାନେ ଏପଟ ସେପଟ ଚାଲିକି ଏପଟ ସେପଟ ହେଉଥିଲା, ସତେ ଯେମିତି କ'ଣ ଗୋଟେ ସେ ଚିନ୍ତା କରୁଥିଲା, ପଦଚାରଣା କରୁଥିଲା। କିଏ? ବିଶୁ ମହାରଣା, ଏହାର ମୁଖ୍ୟ କାରିଗର। ବିଶୁ କହୁଛି, ଏ କାଳ ରାତି କ'ଣ ପାହିବ? ଦୀର୍ଘ ନିଶ୍ୱାସ ଛାଡ଼ିଛି ସେ। ଘର ଦ୍ୱାର, ସ୍ତ୍ରୀ ପୁତ୍ର ସମସ୍ତଙ୍କୁ ଛାଡ଼ି 12 ବର୍ଷ କାଳ ଲୁହ ଲହୁ ଢାଳି ଯେଉଁ କାମରେ ହାତ ଦେଇଥିଲି ତା ପୂର୍ଣ୍ଣ ହୋଇପାରିଲାନି। ଆଜି ଏଇ ଚୂଳବିହୀନ ମନ୍ଦିର ଯେମିତି ଭାସ୍କର କୂଳର ମଉଡ଼ମଣି ବିଶୁ ମହାରଣାକୁ ଉପହାସ କରି କହୁଛି। ସେ ନିଜେ ନିଜେ କହି ହେଉଛନ୍ତି, ବିଶୁ ମହାରଣା ନିଜେ ନିଜେ କହି ହେଉଛନ୍ତି, ଆଜି ଏଇ ଚୂଳବିହୀନ ମନ୍ଦିର, ବିଶୁ ମହାରଣା ଆଜି ଏତକ କରିପାରିଲାନି, ଆକୁ ପୂର୍ଣ୍ଣ ହୋଇପାରିଲାନି। ଯେଉଁ କାମରେ ବିଶୁ ମହାରଣା ହାତ ଦେଇଥିଲା ସେଇଟା ପୂର୍ଣ୍ଣ ହେଇପାରିଲାନି। ବିଶୁ ମହାରଣାକୁ ଆଜି ଏଇ ଚୂଳବିହୀନ ମନ୍ଦିର ସତେ ଯେମିତି ଭାସ୍କର କୂଳର ମଉଡ଼ମଣି, ଭାସ୍କର କୂଳର ମଉଡ଼ମଣି ବିଶୁ ମହାରଣାକୁ ଉପହାସ କରି କହୁଛି। ହେଲା, ସୂର୍ଯ୍ୟ କୂଳର ମଉଡ଼ମଣି ସତେ ଯେମିତି ବିଶୁ ମହାରଣାକୁ ଉପହାସ କରୁଛି। କ'ଣ? ବିଶୁ, ତୁ ହାରି ଯାଇଛୁ। ସମୁଦ୍ର ଭିତରେ ପଥର ଖଞ୍ଜି ଯେଉଁ ବିରାଟ ଦେଉଳ ଛିଡ଼ା କରିଛୁ ତାର ଦଧିନଉତି ନାହିଁ। ଦୀର୍ଘ ନିଶ୍ୱାସ। ନିକଟରେ କାହାର ପାଦ ଶବ୍ଦ ଶୁଭିଛି। ଦୀର୍ଘ ନିଶ୍ୱାସ ସେ ନେଇଛି। ସତେ ଯେମିତି ତାକୁ ଭାସ୍କର କୂଳର ମଉଡ଼ମଣି ବିଶୁ ମହାରଣାକୁ ଉପହାସ କରୁଛି ଯେ ତୁ ଏଇ ଯେଉଁ ସମୁଦ୍ର ଭିତରେ ପଥର ଖଞ୍ଜିକି ତୁ ଯେଉଁ ବିରାଟ ଦେଉଳ ଠିଆ କରିଛୁ ତାର ଦଧିନଉତି ନାହିଁ। ଦୀର୍ଘ ନିଶ୍ୱାସ ସେ ନେଇଛି। ନିକଟରେ କାହାର ପାଦ ଶବ୍ଦ ଶୁଭିଛି। କିଏ? କିଏ ସେଠି? ବାଳକକୁ ଦେଖି ସେ କହୁଛି, କିଏ ରେ ପିଲା, ତୁ ବି କ'ଣ ବିଶୁ ମହାରଣାକୁ ଥଟ୍ଟା କରିବାକୁ ଆସିଛୁ? ସେ ସେଇ ପିଲାଟିକୁ ବି କହୁଛନ୍ତି, କାରଣ ସେ ବିଶୁ ମହାରଣା ସତେ ଯେମିତି ସେ ନିଜକୁ ନିଜ ଗୋଟିଏ କ'ଣ ଅଯୋଗ୍ୟ ମନେ କରିଛି ଏବଂ ତାକୁ ଲାଗୁଛି ସତେ ଯେମିତି ଏ ସମସ୍ତେ ତାକୁ ଉପହାସ କରୁଛନ୍ତି ଯେ ବିଶୁ ମହାରଣା ଏ କାମଟି କରିପାରୁନି। ବିଶୁ ମହାରଣା ଭଳି ଗୋଟେ ଜ୍ଞାନୀ ଗୁଣୀ, ଜଣେ ଅଭିଜ୍ଞ କୁଶଳୀ କାରିଗର ଏଇ ଦଧିନଉତି ବସେଇ ପାରୁନି, ସେଥିପାଇଁ ସମସ୍ତେ ସତେ ଯେମିତି ତାକୁ ଉପହାସ କରୁଛନ୍ତି ବୋଲି ସେ ଭାବୁଛି, ବିଶୁ ମହାରଣା ନିଜେ ଭାବୁଛି। ହେଲା, ତାପରେ ସେ ପିଲାଟିକୁ ଯେତେବେଳେ ଦେଖିଛି ସେ ତାକୁ ବି କହିଛି, କ'ଣ ତୁ ବି ଆସିଛୁ ବିଶୁ ମହାରଣାକୁ ଉପହାସ କରିବୁ ବୋଲି? ଧରମା କହୁଛି, ନା ବାବା। ବିଶୁ, ବାବା? ଆହ, କି କଅଁଳ, କି ମଧୁର ତୋ ଡାକ। ଡାକ ବାପ, ଆଉ ଥରେ ମୋତେ ସେଇ ବାବା ବୋଲି ଡାକ। ଧରମା ଡାକିଛି, ବାବା। ବିଶୁ ଏକାନ୍ତେ, ସେ ଠିକ୍ ୟାରି ବୟସର, ୟାରି ପରି ହୋଇଥିବ। ସେ ମନେ ମନେ ଏକାନ୍ତରେ କହୁଛି ଯେ ସେ ପିଲାଟିକୁ କହୁନି, ସେ ନିଜେ ନିଜେ ଏକାନ୍ତରେ କହୁଛି, ଚୁପଚାପ କହୁଛି, ସେ ଠିକ୍ ୟାରି ବୟସର, ୟାରି ପରି ହେଇଥିବ। ଆହ, ଖାଲି ସ୍ୱପ୍ନ, ହୁଏତ ଦୁଃସ୍ୱପ୍ନ, ଖାଲି ସ୍ୱପ୍ନ, ସତେ ଯେମିତି ମୋତେ ସ୍ୱପ୍ନ ଭଳିଆ ଲାଗୁଛି, କି କେଜାଣି ଦୁଃସ୍ୱପ୍ନ। ସେ ପ୍ରକାଶ କରିଛି, ଏଇଠି ତୋର କି କାମ? ସେ ଛୋଟ ପିଲାଟିକୁ ସେ ତ ଜାଣିନି, ତାପରେ ତାକୁ କହୁଛି, ଏବେ ତାକୁ କହୁଛି, ଏଇଠି ତୋର କି କାମ? ଧରମା, ନା ବାବା, ଏଇ ଦେଉଳକୁ ଦେଖୁଥିଲି, ସାରାଦିନ ଖାଲି ଦେଉଳ ଆଡ଼େ ଚାହିଁ ରହିଛି। ସେଠୁ ସେ କହୁଛି ଯେ ନାଇଁ ବାବା, ମୁଁ ଦେଉଳକୁ ଦେଖୁଥିଲି, ସାରାଦିନ ଖାଲି ଏଇ ଦେଉଳକୁ ମୁଁ ଚାହିଁ ରହିଛି। ବିଶୁ, କ'ଣ କହିଲୁ, ସାରାଦିନ? ଧରମା, ହଁ ବାବା, କି ସୁନ୍ଦର କାରୁକାର୍ଯ୍ୟ! ନିହାଣ ମୁନରେ ଓଡ଼ିଆ କାରିଗର ଯେମିତି ପଥର ଦେହରେ ଜୀବନ ଦେଇଛି। ମୁଁ ଆଖି ଫେରେଇ ପାରୁନି। ଧରମା କହୁଛି, ମୁଁ ଆଖି ଫେରେଇ ନେଇ ପାରୁନି, ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏଠି, ମୁଁ ଆଖି ଫେରେଇ ନେଇ ପାରୁନି। ବିଶୁ, ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ହେଲା, ବିଶୁ ମହାରଣା କହୁଛି, ହେଲେ ଯାହାର ମୁଣ୍ଡ ନାହିଁ ତା ଦେହରେ, ତା ପିଣ୍ଡରେ ପ୍ରାଣ କେଉଁଠୁ ଆସିବ, ଜୀବନ କେଉଁଠୁ ଆସିବ? ତୋତେ ଏଇଟା ଜୀବନ୍ତ ଲାଗୁଛି, କେମିତି ଜୀବନ୍ତ ଲାଗୁଛି? ଯାହାର ମୁଣ୍ଡ ନାହିଁ ତାର ଖାଲି ତାର ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ତୋତେ ଜୀବନ୍ତ ଲାଗୁଛି, ଏତେ ଆକର୍ଷଣୀୟ ଲାଗୁଛି, କେମିତି? ଧରମା, କୁହ ତ ବାବା, ଦଧିନଉତି ବସିପାରୁନି କାହିଁକି? ସେଠୁ ଧରମା ପଚାରୁଛି, କୁହ ତ ବାବା, କାହିଁକି ବସିପାରୁନି? ବିଶୁ, ସେ କଥା ଯଦି ମୁଁ କହିପାରନ୍ତି ତାହେଲେ ଭାବନା ଆଉ କ'ଣ ଥିଲା? ଯଦି ସେ କଥା ମୁଁ କହିପାରନ୍ତି ଯେ ଦଧିନଉତି କାହିଁକି ବସିପାରୁନି, ତାହେଲେ ଆଉ କିଛି ଭାବିବାର ନଥିଲା, ମୁଁ ବସାଇ ଦେଇଥାନ୍ତି। ଯେ ଯଦି ମୁଁ ତାର କାରଣ ଜାଣିଥାନ୍ତି କାହିଁକି ବସିପାରୁନି, ତାହେଲେ ମୁଁ ଏତେବେଳକୁ ବସାଇ ସାରନ୍ତିଣି ଦଧିନଉତି। ହେଲା, ଆଉ କିଛି ଚିନ୍ତା କରିବାର ନଥିଲା, ଆଉ କ'ଣ ଚିନ୍ତା ଥିଲା? ଧରମା କହୁଛି, ସତ ଯେ, ହେଲେ ମୁଁ ଭାବୁଛି। ବିଶୁ, ଏଁ, ତୁ ଭାବୁଛୁ? କ'ଣ ଭାବୁଛୁ? ଏଡ଼େ ବକଟେ ପିଲା ତୁ ଫେର? ଧରମା କହୁଛି, ପିଲା ହେଲେ ବି ମୁଁ ଓଡ଼ିଆ କାରିଗର ପିଲା। ଧରମା କହୁଛି, ପିଲା ହେଲେ ବି ମୁଁ ଓଡ଼ିଆ କାରିଗର ପିଲା। ବିଶୁ ଧରମାକୁ ଭଲ ଭାବେ ଚାହିଁଲା। ଧରମାକୁ ଭଲ ଭାବରେ ସେ ଚାହିଁଲା। ସତେ? ଆଚ୍ଛା, କ'ଣ ଭାବୁଛୁ ଶୁଣେ? ତାକୁ ସେଠୁ ପଚାରିଛି ବିଶୁ ମହାରଣା, କ'ଣ ଭାବୁଛୁ ଶୁଣେ? ଧରମା କହୁଛି, ମୁଁ ଭାବୁଛି ଦେଉଳର ଘନ କେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି। ହେଲା, ସେ କହୁଛି, ମୁଁ ଭାବୁଛି ଦେଉଳର ଘନ କେନ୍ଦ୍ର, ତାର ଯେଉଁ ମଝି ସେଣ୍ଟର ଅଛି, ପଏଣ୍ଟ ହେଲା, ସେଣ୍ଟର ପଏଣ୍ଟ, ସେଇ ତା ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି। ହେଲା, କେଉଁଠି କିଛି ଗୋଟେ ଦୋଷ ରହିଯାଉଛି, କେଉଁଠି କିଛି ଗୋଟେ ଦୋଷ ରହିଯାଉଛି, ସରଳ ରେଖାରେ ସେଇଟା ରହିପାରୁନି। ବିଶୁ ମହାରଣା କହୁଛି, ଆଶ୍ଚର୍ଯ୍ୟ, କିଏ ରେ ତୁ? ତୁ ପୁଣି ବିଶୁ ମହାରଣାର ବିଚାରରେ ତ୍ରୁଟି ବାହାର କରୁଛୁ? ତୋର ଏଡ଼େ ସ୍ପର୍ଦ୍ଧା! କିଏ ରେ ତୁ? ତୋର ଏଡ଼େ ସାହସ, ତୁ ବିଶୁ ମହାରଣାର କ'ଣ ବିଚାର ଉପରେ ବିଚାରକୁ ଭୁଲ ବୋଲି କହୁଛୁ? ତା ମଝି ପଏଣ୍ଟରେ ସିଧାରେ ସରଳ ରେଖାରେ ରହିପାରୁନି ଦଧିନଉତି ବୋଲି ତୁ କହୁଛୁ? ତୁ ବିଶୁ ମହାରଣାର ବିଚାରକୁ ତୁ ଭୁଲ ବୋଲି ଭାବିପାରୁଛୁ? ତୋର ଏତେ ସାହସ! ଧରମା, କ୍ଷମା କର ବାବା, କାରିଗର ପିଲା ତ, ବେଳେବେଳେ ପୋଥିପତ୍ର ଦେଖେ। ହେଲା, ସେ କହିଛି, କ୍ଷମା କର ବାବା, କାରିଗର ପିଲା ତ, ବେଳେବେଳେ ପୋଥିପତ୍ର ଦେଖେ, ବହିପତ୍ର ବେଳେବେଳେ ମୁଁ ଦେଖେ। ହେଲା। ବିଶୁ, ଅସମ୍ଭବ, ଅସମ୍ଭବ, ତୁ ଗୋଟାଏ ମାୟାବୀ, ମୋତେ ଆଘାତ ଦେବାକୁ ଆସିଛୁ। ଏମିତି ତ ମୁଁ ବହୁତ ଚିନ୍ତିତ, ଦୁଃଖିତ, ବିଷାଦଗ୍ରସ୍ତ ଅଛି ଯେ ଦଧିନଉତି ବସିପାରୁନି, ସମସ୍ତଙ୍କର ମୁଣ୍ଡକାଟ ହେବ, ମୋ ଯୋଗୁଁ ସମସ୍ତଙ୍କର ମୁଣ୍ଡକାଟ ହେବ। ତାପରେ ତୁ ଆହୁରି ଆସିକି କଟା ଘାରେ ଚୂନ ଦେଲା ଭଳିଆ ଆହୁରି ମୋତେ କଷ୍ଟ ଦେବାକୁ ଚାହୁଁଛୁ। ତୁ ଗୋଟେ ମାୟାବୀ। ତୁ ପୁଣି ମୋ ବିଚାର ଭୁଲ, ମୋ ପାଠ ଭୁଲ, ମୋ ଅଭିଜ୍ଞତା ଭୁଲ, ମୋ କୁଶଳତା ଭୁଲ, ସବୁ ତୁ ମୋତେ ଭୁଲ ପ୍ରମାଣିତ କରିବାକୁ ଚାହୁଁଛୁ। ତେଣୁ ତୁ ମୋତେ ଆହୁରି ଆଘାତ ଦେବାକୁ ଆସିଛୁ। ମୁଁ ଏମିତି ତ ଆଘାତ ପାଇଛି, ଏମିତି ତ କଷ୍ଟ ଅନୁଭବ କରୁଛି, ତୁ ମୋତେ ଆହୁରି ଆଘାତ ଦେବାକୁ ଆସିଛୁ। ହେଲା। ଧରମା କହୁଛି, ମୋତେ ଆଦେଶ ଦିଅ ବାବା, ଥରେ ଚେଷ୍ଟା କରି ଦେଖେ। ହେଲା, ସେ ସେଠୁ କହିଛି, ବାବା, ମୋତେ ଥରେ ଆଦେଶ ଦିଅ, ମୁଁ ଥରେ ଚେଷ୍ଟା କରି ଦେଖେ। ସେଠୁ ବିଶୁ, ନା ନା, ବାବା ବାବା ଡାକି ତୁ ମୋତେ ଛଳିବାକୁ ଆସିଛୁ। ତତେ ଟିକିଏ ସ୍ନେହ କଲି ବୋଲି ତୁ ଭୁଲ ଧରିବୁ ମୋତେ, ଭୁଲ ଧରିବୁ ମୋର? ତତେ ଟିକେ ସ୍ନେହ ଦେଲି ବୋଲି ତୁ ଭୁଲ ଧରିବୁ ମୋର? ବିଶୁ ମହାରଣାର ପୁଣି ଭୁଲ? ସେଠୁ ସେ କହିଛି ଯେ ମୋ ଭଳିଆ କାରିଗରକୁ ତୁ ମୋର ଭୁଲ ଧରିବୁ? ତତେ ଟିକେ ସ୍ନେହ ଦେଲି, ଟିକେ କ'ଣ ପଦେ ସ୍ନେହରେ କଥା କହିଦେଲି ବୋଲି ତୁ ବାବା ବାବା ଡାକିକି ମୋର ଭୁଲ ଧରିବୁ ତୁ? ଧରମା କହିଛି, ମଣିଷର ଭୁଲ ହୁଏ ବାବା, ତୁମ ପାଦ ଧରୁଛି, ମୋତେ ଖାଲି ଥରେ ସୁଯୋଗ ଦିଅ। ସେଇଠୁ ଧରମା କହୁଛି, ବାବା, ତୁମ ଗୋଡ଼ ଧରୁଛି, ମୋତେ କ୍ଷମା କରିଦିଅ, କିନ୍ତୁ ମୋତେ ଗୋଟେ ସୁଯୋଗ ଦିଅ, ଗୋଟେ ସୁଯୋଗ ମୋତେ ଦିଅ, ମୁଁ ଦେଖେଇବି କରିକି।
ସେଇଠୁ ବିଶୁ ମହାରଣା କହୁଛି, ନା, କେବେ ନୁହେଁ। ମନା କରିଦେଇଛି। ହେଲା, ବିଶୁ ମହାରଣା ମନା କରିଦେଇଛି। ଠିକ୍ ସେତିକିବେଳେ ଆଉ ଅନ୍ୟ ଶିଳ୍ପୀମାନେ ସବୁ ଆସିଛନ୍ତି, ଶିଳ୍ପୀଗଣଙ୍କର ପ୍ରବେଶ ହେଇଛି। ଏଇ ଦୃଶ୍ୟରେ ଅନ୍ୟ ଶିଳ୍ପୀମାନେ ଆସିଛନ୍ତି। ତାପରେ ପ୍ରଥମ ଶିଳ୍ପୀ କହୁଛି, ଆରେ ବିଶୁ ଭାଇ, ତୁ ଆସି ଏଇଠି? ଆଉ ଭାବିଲେ କ'ଣ ହେବ? ଆମ ସାଙ୍ଗରେ ଆ, ଆଜି ରାତିଟା ସମସ୍ତେ ଏକାଠି ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟେଇବା। ରାତି ପାହିଲେ ତ ମୁଣ୍ଡ କାଟ ହେବ। ଆସ, ଆମେ ସମସ୍ତେ ଏକାଠି ମିଳିମିଶି ଖାଇ ପିଇ ଆଜି ରାତିଟା ଏକାଠି ଖୁସିରେ କଟେଇବା। ଆଜି ରାତି ପାହିଲେ କାଲି ସକାଳେ ତ ସମସ୍ତଙ୍କର ମୁଣ୍ଡ କାଟ ହେବ। ସେଇଠୁ ଦ୍ୱିତୀୟ ଶିଳ୍ପୀ କହୁଛି, ହଁ ଭାଇ, କାଲି ତ ମରିବା କଥା। ଏତିକି ବେଳୁ ମରି ଲାଭ କ'ଣ? ମରିବା କଥା ତ କାଲି, ତେବେ ଏତିକି ବେଳୁ ମରିକି ଲାଭ କ'ଣ? ଶେଷ ଥର ପାଇଁ ମଉଜ କରିବା ଚାଲ। ହେଲା, ଶେଷ ଥର ପାଇଁ ସମସ୍ତେ ମଜାମସ୍ତି କରିବା, ମଉଜ କରିବା, ଖାଇ ପିଇକି ଖୁସିରେ ରହିବା ଚାଲ। ସେଠୁ ବିଶୁ ମହାରଣା କହୁଛି, ଭାଇମାନେ, ଏ ଛୁଆଟିକୁ ଦେଖୁଛ? ଏ ବାଳକ କହୁଛି ଦେଉଳର ଚୁଳି ମାରିଦେବ। ଶିଳ୍ପୀଗଣ କହୁଛନ୍ତି, କ'ଣ କହୁଛ ବିଶୁ ଭାଇ? ଏଇ ମେଞ୍ଚଡ଼ ଟୋକା ଖଣ୍ଡକ, ଏଇ ମେଞ୍ଚଡ଼ ଟୋକା ଖଣ୍ଡକ? ଧରମା, ଆପଣମାନେ ଆଜ୍ଞା ଦେଲେ ମୁଁ ଥରେ ଚେଷ୍ଟା କରିବି। ଧରମା ସମସ୍ତଙ୍କୁ ଅନୁରୋଧ କରିଛି, ଶିଳ୍ପୀଗଣ ସମସ୍ତଙ୍କୁ ଅନୁରୋଧ କରିଛି, ଆପଣମାନେ ଆଜ୍ଞା ଦେଲେ ମୁଁ ଟିକିଏ ଚେଷ୍ଟା କରିବି, ହେଲା ବୋଲି କହିଛି। ସେଠୁ ଦ୍ୱିତୀୟ ଶିଳ୍ପୀ କହୁଛି, ଥରେ କାହିଁକିରେ ବାପ, ଏ ରାତିଟା ସାରା ଯେତେ ଥର ପାରୁଛୁ ଚେଷ୍ଟା କର। ହେଲା, ଥରେ କାହିଁକିରେ ବାପ, ଏ ରାତିଟା ସାରା ତୁ ଯେତେ ପାରୁଛୁ ଚେଷ୍ଟା କର। ପ୍ରଥମ ଶିଳ୍ପୀ, ବିଶୁ ଭାଇ, କ'ଣ କହୁଛୁ କହ। ବିଶୁ ମହାରଣା, ମୁଁ ଖାଲି ଭାବୁଛି, ଏ ସାମାନ୍ୟ ବାଳକ ଯଦି ଚୁଳି ମାରିଦିଏ ତାହେଲେ ଆମେ ଆଉ କାହାକୁ ମୁହଁ ଦେଖାଇବା? ଆମ ମାନ ମହତ କ'ଣ ଆଉ ରହିବ? ବିଶୁ ମହାରଣା ନିଜ ମାନ ମହତ କଥା ଚିନ୍ତା କରିଛି। ହେଲା, ସେ କହିଛି ଯେ ଯଦି ଏଇ ସାମାନ୍ୟ ବାଳକଟି, ଛୋଟିଆ ପିଲାଟି ଯଦି ମୁଣ୍ଡି ମାରିଦେଲା, ତାହେଲେ ଆମ ମାନ ମହତ, ଆମ ଇଜ୍ଜତ ମହତ ରହିବ ତ? ଆମେ ଏତେ ବଡ଼ ବଡ଼ କାରିଗର, ଆମମାନଙ୍କର ମାନ ମହତ ରହିବ ତ? ସେଠୁ ଧରମା କହୁଛି, ଇଏ କି କଥା କହୁଛ ବାବା? ଓଡ଼ିଆ କାରିଗରର ମାନ ରଖିବାକୁ ମୁଁ ପଣ କରି ଆସିଛି। ଓଡ଼ିଆ କାରିଗରର ମାନ ମହତ ରଖିବା ପାଇଁ ମୁଁ ପ୍ରତିଜ୍ଞା କରିକି ଆସିଛି। ଆପଣମାନଙ୍କ ଜୀବନ ରକ୍ଷା ହେବା ସଙ୍ଗେ ସଙ୍ଗେ ଦେଉଳ ବି ମୁଣ୍ଡି ମରିଯିବ, ମହାରାଜା ଖୁସି ହେବେ। ଆପଣମାନଙ୍କ ମହତ ମାନ ମହତ ରଖିବି ମୁଁ ଏବଂ ଦେଉଳର ମୁଣ୍ଡି ବି ମରା ହେଇଯିବ। ସେଥି ମୁଁ ମହାରାଜାଙ୍କର ମୁଣ୍ଡି, ଯେଉଁ ଦେଉଳର ମୁଣ୍ଡି ମଧ୍ୟ ମରା ହେଇଯିବ ଏବଂ ମହାରାଜା ବି ଖୁସି ହେବେ। ହେଲା, ତୃତୀୟ ଶିଳ୍ପୀ ଜଣକ କହିଛି, ଏ ପିଲା ତ ଠିକ୍ କଥା କହୁଛି। ଏମିତି ମରିବା, ସେମିତି ବି ମରିବା, ଶେଷ ଚେଷ୍ଟା କରି ଦେଖାଯାଉ, କ୍ଷତି କ'ଣ? ଯାରେ ବାବୁ, ଆମେ ସମସ୍ତେ ରାଜି। ଯଦି ପାରିବୁ ଦେଉଳର ଚୁଳି ମାରି ଏ ଜାତିର ମାନ ତୁଇ ରଖ। ହେଲା, ସେ ସେଠୁ କହିଛନ୍ତି, ଠିକ୍ ଅଛି, ଏ ଜାତିର ମାନ ମହତ ତୁଇ ରଖ, ଦେଉଳର ମୁଣ୍ଡି ମାରିକି ତୁ ଯଦି ପାରୁଛୁ ଏ ଜାତିର ମାନ ମହତ ତୁଇ ରଖ। ଧରମା, ସେଇ କଲ୍ୟାଣ ମୋତେ କର ମଉସା, ସେଇ କଲ୍ୟାଣ ମୋତେ କର ମଉସା, ସେଇ ଆଶୀର୍ବାଦ ମୋତେ କର। ବିଶୁ ଓ ଅନ୍ୟମାନଙ୍କୁ ନମସ୍କାର କରିକି ଧରମା କହୁଛି, ଠାକୁରେ ମୋତେ ଭରସା, ଜୟ ଜଗନ୍ନାଥ କହିକି ସେ ପ୍ରସ୍ଥାନ କରିଛି ମନ୍ଦିର ଆଡ଼କୁ। ବିଶୁ କହୁଛି, ଏ କି ପରୀକ୍ଷା? ମୋ ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଛି କାହିଁକି? ସେ କହୁଛନ୍ତି, ମୋ ଦକ୍ଷିଣ ହାତ କାହିଁକି ଠରୁ, ମୋ ଦକ୍ଷିଣ ହାତ, ଦକ୍ଷିଣ ହାତ ମାନେ କ'ଣ? ଡାହାଣ ହାତ। ମୋ ଦକ୍ଷିଣ ହସ୍ତ କାହିଁକି ଥରୁଛି, କାହିଁକି କମ୍ପି ଉଠୁଛି? କିଏ ଏହି ବାଳକ? ପ୍ରଭୁ, ତୁମେ ତାର ସାହା ହୁଅ। ହେଲା, ସେ ବି ଭଗବାନଙ୍କୁ ଡାକିଛି, ହେ ପ୍ରଭୁ, ତୁମେ ହିଁ ତାକୁ ସାହା ହୁଅ। କିଏ ଏଇ ବାଳକ? ମୋ ଡାହାଣ ହାତ କାହିଁକି ଥରୁଛି? ତୁମେ ହିଁ ୟାକୁ ସାହା ହୁଅ। ତୃତୀୟ ଶିଳ୍ପୀ ଜଣକ କହୁଛି, ଚାଲ ଭାଇମାନେ, ସେ ପିଲା ଯାହା କରୁଛି କରୁ, ଆମର ଖାଇ ପିଇ ଶୋଇପଡ଼ିବା ଚାଲ। ସମସ୍ତେ ଯାଇଛନ୍ତି ଖାଇ ପିଇ ଶୋଇବା ପାଇଁ। ଆଉ ଗୋଟିଏ ରାତି ମୃତ୍ୟୁକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ କ'ଣ, ସେ ସମସ୍ତେ ଭାବି ନେଇଛନ୍ତି ଯେ କାଲି ସମସ୍ତଙ୍କର ମୃତ୍ୟୁ ସୁନିଶ୍ଚିତ, ସମସ୍ତଙ୍କର ମୁଣ୍ଡ କାଟ ହେବ। ହେଲା, ତେବେ ଚତୁର୍ଥ ଦୃଶ୍ୟ, ଚନ୍ଦ୍ରଭାଗା ତୀର। ଚତୁର୍ଥ ଦୃଶ୍ୟ, ପୁଣି ସେଇଠି ଚନ୍ଦ୍ରଭାଗାର କୂଳ। ରାତି ପାହି ଆସୁଛି, ରାତି ପାହି ଆସୁଛି।
ଅଦୂରେ କୋଣାର୍କ ମନ୍ଦିରର ଦଧିନଉତି ବସିଛି, ମୁଣ୍ଡି ମରିଯାଇଛି। ଧରମା ଓ ବିଶୁ ମହାରଣା କଥାବାର୍ତ୍ତା ହେଉଥିଲେ। ହେଲା, ଅଦୂର ଦୂରରୁ ଦେଖାଯାଉଛି ମୁଣ୍ଡି ମରା ହେଇଯାଇଛି, କୋଣାର୍କର ମୁଣ୍ଡି ବସିଯାଇଛି, ଦଧିନଉତି ବସିଯାଇଛି। ଧରମା ଆଉ ବିଶୁ ମହାରଣା କଥା ହେଉଛନ୍ତି ସେଇଠି। ହେଲା, ଧରମା କହୁଛି, କ'ଣ ଭାବୁଛ ବାବା? ନା, ବିଶୁ କହୁଛି, ନା। ତୁମେ କ'ଣ ଖୁସି ନୁହଁ ମୋ କାମରେ? ଧରମା କହୁଛି, ତୁମେ କ'ଣ ଖୁସି ନୁହଁ ମୋ କାମରେ? ବିଶୁ ମହାରଣା କହୁଛି, ହେଲେ ତୁ କିଏ? ତୁ କ'ଣ ସ୍ୱର୍ଗରୁ ଦେବଦୂତ ହେଇ ଏଇ ମାଟିକୁ ଓହ୍ଲେଇ ଆସିଛୁ? ସତ କହ, ବିଶୁ ମହାରଣାର ସାରା ଜୀବନର ସାଧନାକୁ ବିଦ୍ରୂପ କରି କିଏ ତୁ ମୋ ଆଗରେ ଛିଡ଼ା ହେଇଛୁ? ଧରମାକୁ ଧରି ଝୁଙ୍କାଇ ଦେଇଛନ୍ତି ସେ। ଧରମାକୁ ଧରି ଝୁଙ୍କାଇ ଦେଇଛନ୍ତି, କହୁଛନ୍ତି, ତୁ କିଏ କହ? ତୁ କ'ଣ ସ୍ୱର୍ଗରୁ କେଉଁ ଦେବତା ଆସିଛୁ? ବିଶୁ ମହାରଣାର ସାରା ଜୀବନର ସାଧନାକୁ ତୁ ବିଦ୍ରୂପ କରିଛୁ, ବ୍ୟଙ୍ଗ କରିଛୁ, ଥଟ୍ଟା କରିଛୁ, ଉପହାସ କରିଛୁ। ମୁଁ ଏତେ ବଡ଼ ଜ୍ଞାନୀ, ଏତେ ବଡ଼ କୁଶଳୀ କାରିଗର, ମୁଁ ବସେଇ ପାରିଲିନି ଦଧିନଉତି, ତୁ କେମିତି ବସେଇଲୁ? ତୁ କ'ଣ ମୋତେ ବିଦ୍ରୂପ କରିବାକୁ ଆସିଛୁ? ମୋତେ ଥଟ୍ଟା କରୁଛୁ? କହ ତୁ କିଏ? ସେଠୁ ଧରମା କହୁଛି, ବାପାଙ୍କ ଗୋଡ଼ ଧରି ପକେଇଛି। ଗୋଡ଼ ଧରିକି କହୁଛି, କ୍ଷମା କର ବାବା, ମୁଁ ଧରମା। ଆଖିରେ ଲୁହ ଭରି ଆସିଛି ତାର ଏବଂ ସେ କହୁଛି, ତୁମରି ପୁଅ। ବିଶୁ କହୁଛି, ମୋ ପୁଅ? ତଳୁ ଉଠେଇ ଆଣିଛି ଆଦରରେ, ଅତି ଆଦରରେ ସେ ଉଠେଇ ଆଣିଛି। ଆহ, କି ଶାନ୍ତି, କି ଆନନ୍ଦ! ନା ନା, ମିଛ କଥା। ମୋ ପୁଅ ଯାଇ କେତେ ଦୂରରେ। ସେ ଜନ୍ମ ହେବା ଆଗରୁ ମୁଁ ଘରୁ ଆସିଥିଲି। 12 ବର୍ଷ ପୁରିଗଲା, ଏଠି ସେ କୁଆଡ଼ୁ ଆସିବ? ସେ ଯେତେବେଳେ କହିଛି ମୁଁ ତମ ପୁଅ ବୋଲି, ସେତେବେଳେ ସେ କି ଅପୂର୍ବ ଆନନ୍ଦ ଅନୁଭବ କରିଛନ୍ତି। ତଥାପି ତାଙ୍କ ମନ ଭିତରେ ସନ୍ଦେହ ଅଛି ଯେ ଇଏ କ'ଣ ସତରେ ମୋ ପୁଅ? ସତରେ କ'ଣ ମୋ ପୁଅ? ତାପରେ ତାକୁ କହୁଛନ୍ତି, ନା ନା, ତୁ ମୋ ପୁଅ ହେଇପାରିବୁନି। ତୁ ସେ ମୋ ପୁଅ ତ କେତେ ଦୂରରେ ଅଛି। ଜନ୍ମ ହେବା ଆଗରୁ, ସିଏ ଜନ୍ମ ହେବା ଆଗରୁ ମୁଁ ଘର ଛାଡ଼ି ଆସିଥିଲି, ହେଲା, ସିଏ କୁଆଡ଼ୁ ଆସିବ ଏଠିକି? ଧରମା କହୁଛି, ଦେଖ ବାବା, ମା ମୋ ହାତରେ ଆମ ବାଡ଼ିର କୋଳି ଆଉ ଏଇ ମୁଦି ଦେଇଛି। ସେଠୁ ସେ ଦେଖେଇଛି, ବାଡ଼ିର କୋଳି ଦେଇଛି ଆଉ ମୁଦି ଦେଇଛି, ତାକୁ ସେ ଦେଖେଇଛି। ବିଶୁ କହୁଛି, ଧରମୁ, କି ଭାଗ୍ୟ ମୋର, ଆଜି ମୋ ଆଖି ପବିତ୍ର ହେଲା ରେ ବାପା। ସେଠୁ ସେ ପୁଅକୁ ଦେଖିଛି ଯେତେବେଳେ ଆଖିରେ, ସେ ବହୁତ ଖୁସି ହେଇଯାଇଛି। ବହୁତ ଖୁସି ହେଇକି ସେ କହିଛି, ଆଜି ମୋ ଆଖି ପବିତ୍ର ହେଇଗଲା, ମୋ ପୁଅକୁ ମୁଁ ଆଜି ଦେଖିଲି। ଧରମା ବି ବହୁତ ଖୁସି ହେଇଯାଇଛି, ଖୁସିରେ ବାବା ବୋଲି ଡାକିଛି। ବିଶୁ ମହାରଣା କହୁଛି, ହଁ ବାପ, ମୋରି ପୁଅ ବୋଲି ତୁ ବାପର ତ୍ରୁଟି ସୁଧାରି ପାରିଲୁ, ସୁଧାରି ପାରିଛୁ। ତୁ ମୋରି ପୁଅ, ତୁ ମୋରି ପୁଅ ବୋଲି ତୁ ବାପର ଭୁଲକୁ ସୁଧାରି ପାରିଛୁ। ବାପା କେଉଁଠି ଭୁଲ କରିଦେଇଥିଲା, ତୁ ସେ ଭୁଲ ଧରିଛୁ ଆଉ ସୁଧାରି ପାରିଛୁ, ଅସାଧ୍ୟକୁ ସାଧନ କରିଛୁ। ଆ ଆରେ ଧନ ମୋର, ମୋ କୋଳକୁ ଆ, ତତେ ଆଲିଙ୍ଗନ କରି ମୁଁ ତୃପ୍ତି ଲାଭ କରେ। ତୋତେ ଆଲିଙ୍ଗନ କରି ମୁଁ ତୃପ୍ତି ଲାଭ କରେ, ମୁଁ ସନ୍ତୋଷ ଲାଭ କରେ। ଧରମାକୁ ଆଲିଙ୍ଗନ କଲା। ସେଇଠି ସେ ଧରମାକୁ ଆଲିଙ୍ଗନ କରିଛି ଏବଂ ସେଇଠି ପ୍ରବେଶ କରିଛନ୍ତି ଶିଳ୍ପୀମାନେ, ଅନ୍ୟ ଶିଳ୍ପୀଗଣ ପ୍ରବେଶ କରିଛନ୍ତି। ପ୍ରଥମ ଶିଳ୍ପୀ କହୁଛି, ସବୁ ଠିକ୍ ହେଲା ଯେ ବିଶୁ ଭାଇ, ଆମେ ସମସ୍ତେ ତୋତେ ଗୋଟାଏ କଥା ପଚାରିବାକୁ ଆସିଛୁ। ଶିଳ୍ପୀଗଣ, ମରୁ ମରୁ ପ୍ରଳୟ ହୋଇଯାଉ, ତୋଠୁ ଆମେ ଉତ୍ତର ଚାହୁଁ। ମରୁ ପ୍ରଳୟ ହେଇଯାଉ, ହେଲେ ଆମେ ତୋଠୁ ଉତ୍ତର ଚାହୁଁ। କ'ଣ? ଦ୍ୱିତୀୟ ଶିଳ୍ପୀ, ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ତୁ ଏ 1200 ବଢ଼େଇରେ ଦାୟ ନା ଏ ପୁଅରେ ଦାୟ? ତୁ ଏ 1200 ବଢ଼େଇଙ୍କୁ ଚାହୁଁ ନା ଏ ପୁଅକୁ ଚାହୁଁ? ଏ 1200 ବଢ଼େଇଙ୍କର ଜୀବନ ତୋ ପାଇଁ ମୂଲ୍ୟବାନ ନା ଏ ପୁଅର ଜୀବନ? ତୁ ସେ କହୁଛନ୍ତି, ତୁ କାହାରେ ଦାୟ? ଏ 1200 ବଢ଼େଇରେ ଦାୟ ନା ତୋ ପୁଅରେ ଦାୟ? ଆମେ ତୋଠୁ ଉତ୍ତର ଚାହୁଁ। ଧରମା କହୁଛି, 1200 ବଢ଼େଇରେ ଦାୟ? ଏକା ଧରମା ମରିଗଲେ କିଛି କ୍ଷତି ନାହିଁ, ସବୁଦିନକୁ ଏ ଶିଳ୍ପୀକୂଳ ବଞ୍ଚି ରହୁ। ମୁଁ ତ ଗୋଟିଏ ଶିଳ୍ପୀ, ମୁଁ ମରିଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଏ ଶିଳ୍ପୀ କୂଳ 1200 ବଢ଼େଇ ସବୁଦିନ ପାଇଁ ବଞ୍ଚି ରୁହନ୍ତୁ। ହେଲା, କାରଣ ଏମାନେ ବଞ୍ଚି ରହିଲେ ଆହୁରି କେତେ କେତେ କୀର୍ତ୍ତି ଏ ମୋର ମାତୃଭୂମି, ମୋର ଓଡ଼ିଶା ପାଇବ, କେତେ କେତେ କୀର୍ତ୍ତି ସୃଷ୍ଟି କରିବ ତୁମେମାନେ। ମୁଁ ତ ଗୋଟିଏ ବଢ଼େଇ, ମୁଁ ମରିଗଲେ କ'ଣ ଅଛି? ହେଲା, ଧରମା କହୁଛି, 1200 ବଢ଼େଇରେ ଦାୟ।
ବିଶୁ ଚିତ୍କାର କରିଛି, ବିଶୁ ମହାରଣା, ନା ନା, ତତେ ମୁଁ ଜମା ପାଖରୁ ଛାଡ଼ିବିନି। ଦେଖେ କାହାର ଏତେ ଶକ୍ତି ବାପଠୁ ପୁଅକୁ ଛଡ଼େଇ ନେବ। ମୁଁ ଦେଖିବି କାହାର ଏତେ ଶକ୍ତି ଅଛି କିଏ ବାପଠୁ ପୁଅକୁ ଛଡ଼େଇ ନେବ। ସେଠୁ ଶିଳ୍ପୀଗଣ କହୁଛନ୍ତି, ବିଶୁ, ତୁ କ'ଣ ପାଗଳ? ଧରମା, ବାବା, ମୋତେ ପାଦଧୂଳି ଦିଅ। ମୋ ଦେଶ ଆଉ ଜାତି ପାଇଁ ମୁଁ ଜୀବନ ଦେବି। ମୋ ମାଆକୁ କହିବ ବାପର ନାଁ ରଖି ମୁଁ ଚାଲି ଯାଉଛି। ଗର୍ବ କରିବ, କେବେ କାନ୍ଦିବ ନାହିଁ, କେବେ କାନ୍ଦିବନି। ମୋ ମାଆକୁ କହିବ, ସେ ଗର୍ବ କରିବ। ମୁଁ ସିନା ତାର ଗୋଟିଏ ପୁଅ, ସେ ଆଜି ଆମ କାରିଗର କୂଳର ମା। ବିଦାୟ ବାବା, ବିଦାୟ ଜନ୍ମଭୂମି କହିକି, ଏତିକି କହି ଧରମା ସମୁଦ୍ରକୁ ଝାସ ମାରିଛି, ଝାସ ଦେଇଛି ସମୁଦ୍ରରେ ଏବଂ ଡେଇଁ ପଡ଼ିଛି ସମୁଦ୍ର ନୀରରେ। ତେବେ ଏଇଠି ଶେଷ ହେଇଛି ଧରମାର କାହାଣୀ। ନିଜ ଜୀବନକୁ ତ୍ୟାଗ କରି ସେ ଏ ଜାତି ପାଇଁ ଜଳେଇଛି, ଏ ଜାତିର ମନରେ ଜଳେଇଛି ଦେଶପ୍ରେମର ବହ୍ନି। ତେବେ 1200 ବଢ଼େଇଙ୍କ ପାଇଁ, ଗୋଟିଏ କାରିଗର କୂଳ ପାଇଁ, 1200 ବଢ଼େଇଙ୍କ ପାଇଁ ନିଜ ଜୀବନକୁ ସେ ତ୍ୟାଗ କରିଛି। କାରଣ ରାଜା ଯଦି ଜାଣିବେ ଯେ 1200 ବଢ଼େଇ ଏଇ ଦଧିନଉତି ବସେଇ ନାହାନ୍ତି, ଧରମା ବସେଇଛି, ତାହେଲେ ବି ସେମାନଙ୍କର ମୁଣ୍ଡ କାଟ ହେଇଥାନ୍ତା। ହେଲା, ତେଣୁ ସେମାନଙ୍କ ଜୀବନ ବଞ୍ଚେଇବା ପାଇଁ ବିଶୁ ମହାରଣା ମଧ୍ୟ, ବିଶୁ ମହାରଣା ପ୍ରଥମେ ତ ରାଜି ହେଇନଥିଲା, କିନ୍ତୁ ପୁଅ ଧରମା ତାଙ୍କଠାରୁ, ବାପାଙ୍କଠାରୁ ବିଦାୟ ନେଇଛି ଏବଂ ମାଆକୁ କହିଦେବା ପାଇଁ କହିଛି ଯେ ମାଆଙ୍କୁ କହିଦେବ ତାଙ୍କ ପୁଅ ବାପାଙ୍କ ନାଁ ରଖିଛି। ହେଲା, ତା ବାପାଙ୍କର ନାଁ ରଖିଛି ଏବଂ କୋଣାର୍କର ଦଧିନଉତି ବସେଇଛି। ତେବେ ଏଇ କାହାଣୀଟି କେବଳ କୋଣାର୍କର ଦଧିନଉତି ବସିଯିବାର ପ୍ରେରଣା ନୁହେଁ ବା କେବଳ ଗୋଟିଏ ଛୋଟ ପିଲାର ଜ୍ଞାନକୌଶଳର ଉଦାହରଣ ନୁହେଁ, ଇଏ ହେଉଛି ଦେଶପ୍ରେମର ଗୋଟିଏ ଉଦାହରଣ। ତା ଭିତରେ ଥିବା ଦେଶପ୍ରେମ, ତା ଭିତରେ ଥିବା ଜ୍ଞାନକୌଶଳ ସହିତ ଦେଶପ୍ରେମ ଏଇଠି ଫୁଟି ଉଠିଛି। ନିଜର ଜୀବନକୁ ସେ ତ୍ୟାଗ କରିଛି। ହଁ, 1200 ବଢ଼େଇଙ୍କ ଜୀବନ ବଞ୍ଚେଇବା ପାଇଁ ନିଜ ଜୀବନକୁ ସେ ଉତ୍ସର୍ଗ କରିଛି। ମାତୃଭୂମିର ସେବାରେ ସେ ପ୍ରାଣ ବଳି ଦେଇଛି। ତେବେ କେବଳ ତାର ଜ୍ଞାନ କୌଶଳରୁ ଆମେ ପ୍ରେରଣା ପାଉନେ, ଏଥିରୁ ଆମେ, ଏଇ କାହାଣୀରୁ ଆମେ ଦେଶପ୍ରେମର ବାର୍ତ୍ତା ମଧ୍ୟ ପାଉଛେ। ତେବେ ମୁଁ ଆଶା କରୁଛି ତୁମେମାନେ ଏଇ ଦୁଇଟି ଯାକ ପର୍ଯ୍ୟାୟ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ତାହେଲେ ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।